ଏଥର ସିଜନରେ ସିଏସକେ ପାଇଁ କିଏ ସାଜିଲେ ସବୁଠୁ ବଡ଼ ଭିଲେନ? 18 କୋଟିର ଖେଳାଳି ଭାଙ୍ଗିଲେ ଭରସା। ପାଞ୍ଚ ଥରର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ସିଏସକେର ଆଇପିଏଲ୍ 2026 ଯାତ୍ରା ଏକ ନୈରାଶ୍ୟଜନକ ପରାଜୟ ସହ ଶେଷ ହୋଇଛି। ଗତକାଲି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚରେ ଗୁଜରାଟ ଟାଇଟନ୍ସଠାରୁ 89 ରନ୍ କଡ଼ା ପରାଜୟ ସହ ସିଏସକେ ଟୁର୍ଣ୍ଣାମେଣ୍ଟ ବାଦ୍ ପଡ଼ିଛି। ତେବେ ଏହି ପରାଜୟର ଦୁଃଖ ମଧ୍ୟରେ ଏକ ଅଧିନାୟକ ଋତୁରାଜ ଗାଏକ୍ୱାଡଙ୍କ ସମେତ ସମ୍ପୂର୍ଣ୍ଣ ଦଳକୁ ବିସିସିଆଇ ଏକ ବଡ଼ ଆର୍ଥିକ ଦଣ୍ଡ ଦେଇଛି। ଏହି ସିଜନରେ ସିଏସକେର ଖରାପ ପ୍ରଦର୍ଶନ ପରେ ପ୍ରଶଂସକମାନେ ସେମାନଙ୍କୁ କଡ଼ା ସମାଲୋଚନା କରୁଛନ୍ତି। ଏହି ସମୟରେ ଅନେକ ପ୍ରଶଂସକ ଏବଂ କ୍ରିକେଟ ବିଶେଷଜ୍ଞ ଏହି ଖରାପ ପ୍ରଦର୍ଶନ ପାଇଁ ଚେନ୍ନାଇ ଅଧିନାୟକ ଋତୁରାଜ ଗାଏକ୍ୱାଡଙ୍କୁ ଦାୟୀ କରୁଛନ୍ତି। ଜଣେ ବ୍ୟାଟ୍ସମ୍ୟାନ୍ ଏବଂ ଅଧିନାୟକ ଭାବରେ ଋତୁରାଜ ଗାଏକ୍ୱାଡଙ୍କ ପ୍ରଦର୍ଶନ କିପରି ଥିଲା? ଏହି ସିଜନ ଆରମ୍ଭ ହେବା ପୂର୍ବରୁ ଚେନ୍ନାଇ ସୁପର କିଙ୍ଗ ଫ୍ରାଞ୍ଚାଇଜ ରାଜସ୍ଥାନ ରୟାଲ୍ସରୁ ସଞ୍ଜୁ ସାମସନଙ୍କୁ କିଣିଥିଲା। ସେମାନଙ୍କୁ ଯୋଡ଼ିବା ପରେ ମଧ୍ୟ ଚେନ୍ନାଇ ଫ୍ରାଞ୍ଚାଇଜ ଋତୁରାଜ ଗାଏକ୍ୱାଡଙ୍କ ଉପରେ ଅଧିନାୟକତ୍ୱ ପାଇଁ ବିଶ୍ୱାସ ପ୍ରକାଶ କରିଥିଲା। ଗାଏକ୍ୱାଡଙ୍କୁ 18 କୋଟିରେ ବଜାୟ ରଖାଯାଇଥିଲା ଏବଂ ସମସ୍ତେ ତାଙ୍କଠାରୁ ବହୁତ ଆଶା ରଖିଥିଲେ, କାରଣ ସେ ବହୁ ବର୍ଷ ଧରି ଦଳର ଜଣେ ପ୍ରମୁଖ ସଦସ୍ୟ ରୂପେ ରହି ଆସୁଛନ୍ତି। ତଥାପି ଏହି ସିଜନରେ ଜଣେ ବ୍ୟାଟ୍ସମ୍ୟାନ୍ ଏବଂ ଅଧିନାୟକ ଭାବରେ ତାଙ୍କର ପ୍ରଦର୍ଶନ ଆଶାନୁରୂପ ହୋଇନାହିଁ। ଫଳସ୍ୱରୂପ ସୋସିଆଲ ମିଡିଆରେ ଗୁଜବ ଚାଲିଛି ଯେ ସିଏସକେ ଆଗାମୀ ସିଜନରେ ଗାଏକ୍ୱାଡଙ୍କୁ ଅଧିନାୟକତ୍ୱରୁ ହଟାଇପାରେ ଦଳ। 2026 ଆଇପିଏଲରେ ଗାଏକ୍ୱାଡଙ୍କ ପ୍ରଦର୍ଶନ କିପରି ଥିଲା? 2026 ଆଇପିଏଲରେ ଋତୁରାଜଙ୍କ ପ୍ରଦର୍ଶନ ବିଷୟରେ କହିବାକୁ ଗଲେ, ସେ 14ଟି ମ୍ୟାଚ୍ ଖେଳିଥିଲେ। ସେ 28.08 ଆଭରେଜରେ 14ଟି ଇନିଂସରେ 337 ରନ୍ କରିଥିଲେ। ଏହି ସିଜନରେ ସେ ମାତ୍ର ଦୁଇଟି ଅର୍ଦ୍ଧଶତକ କରିଥିଲେ ଏବଂ ତାଙ୍କର ଷ୍ଟ୍ରାଇକ୍ ରେଟ୍ ପ୍ରାୟ 123 ଥିଲା। ଜଣେ ଅଧିନାୟକ ଭାବରେ ସେ କିଛି ନିଷ୍ପତ୍ତି ମଧ୍ୟ ନେଇଥିଲେ, ଯାହା ବ୍ୟାପକ ସମାଲୋଚନାର ଶିକାର ହୋଇଥିଲେ। ଫଳସ୍ୱରୂପ ଏହି ଆଇପିଏଲ୍ ସିଜନରେ କିଛି ଖାସ୍ ଇନିଂସ ଖେଳି ନାହାନ୍ତି। ଚେନ୍ନାଇ ଫ୍ରାଞ୍ଚାଇଜ ତାଙ୍କୁ ପରବର୍ତ୍ତୀ ସିଜନ ପାଇଁ ଅଧିନାୟକ ଭାବରେ ବଜାୟ ରଖିବ କି ନାହିଁ, ତାହା ଦେଖିବାକୁ ବାକି ରହିଲା। ଖେଳାଳିଙ୍କ ଆଘାତ ଆମକୁ ବହୁତ ଅସୁବିଧାରେ ପକାଇଥିଲା, କହିଥିଲେ ଗାଏକ୍ୱାଡ। ଶେଷ ଲିଗ୍ ମ୍ୟାଚ୍ ପରେ ଚେନ୍ନାଇ ଅଧିନାୟକଙ୍କୁ ମଧ୍ୟ ଚଳିତ ସିଜନରେ ଦଳର ପ୍ରଦର୍ଶନ ବିଷୟରେ ଏକ ପ୍ରଶ୍ନ ପଚରାଯାଇଥିଲା। ଏହାର ଉତ୍ତର ଦେବା ସମୟରେ ସେ କହିଥିଲେ ଯେ ଖରାପ ଆରମ୍ଭ ପରେ ତାଙ୍କ ଦଳ ଫର୍ମକୁ ଆସିଥିଲା, କିନ୍ତୁ ଖେଳାଳିଙ୍କ ଆଘାତ ଯୋଗୁଁ ସେମାନଙ୍କ ସମସ୍ୟା ଆହୁରି ବଢ଼ିଯାଇଥିଲା। ସିଏସକେର ଅଧିନାୟକ କହିଥିଲେ ଯେ ଏହା ଏକ କଷ୍ଟକର ସିଜନ ଥିଲା। କ୍ରମାଗତ ତିନୋଟି ପରାଜୟ ପରେ ଆମେ ଫର୍ମକୁ ଆସିଥିଲୁ। ଆମେ ସଠିକ୍ କନେକ୍ସନ ସହିତ ଖେଳିବା ଆରମ୍ଭ କରିଥିଲୁ, କିନ୍ତୁ ଆଘାତ ଆମକୁ ଅସୁବିଧାରେ ପକାଇଥିଲା। ରାମକୃଷ୍ଣ ଘୋଷ ଏବଂ ଜେମି ଓଭରଟନଙ୍କ ଅନୁପସ୍ଥିତି ଆମ ଦଳର ସନ୍ତୁଳନକୁ ବିଗାଡ଼ି ଦେଇଥିଲା। ଗତ ତିନୋଟି ମ୍ୟାଚରେ ଆମେ ଜଣେ ବ୍ୟାଟ୍ସମ୍ୟାନ୍ କିମ୍ବା